ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ବର୍ଷା ବଢ଼ିବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ଉତ୍ତର ଉପକୂଳରେ ଏହାର ପ୍ରଭାବ ରହିବା ନେଇକି ଆକଳନ କରାଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବି ବର୍ଷା ହେବ। 1 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। 2 ତାରିଖରେ ରହିବ ସବୁଠୁ ଅଧିକ ପ୍ରଭାବ। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 4 ତାରିଖ ଯାଏ ବର୍ଷା ହେବ। ଫଳରେ ଦଶହରାକୁ ଫିକା କରିବ ବର୍ଷା, ଏନେଇକି ଆକଳନ କରାଯାଉଛି। ଯେଉଁପରି ଭାବରେ ଆଜିଠୁ ଆଉ ଗୋଟେ ଲଘୁଚାପ ଆସୁଛି, ଯାହା ପ୍ରଭାବରେ ଆଜିଠୁ ବର୍ଷା ରହିବ ଅଧିକ ମାତ୍ରାରେ ଦକ୍ଷିଣ ଓଡ଼ିଶାରେ ଏବଂ 2 ତାରିଖରେ ସର୍ବାଧିକ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରାଯାଇଛି। ସେଥିପାଇଁ ବିଭିନ୍ନ ସ୍ଥାନକୁ ଆଲର୍ଟରେ ମଧ୍ୟ ରଖାଯାଇଛି ଏବଂ ଏଥର ଦଶହରା ପାର୍ବଣର ସମୟ ଭିଜିବ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
एक लो प्रेशर एरिया 1 अक्टूबर को नॉर्थ और adjoining central Bay of Bengal में फॉर्म होने की संभावना है। तो इन सिस्टम प्रभाव के अंतर्गत जो फोरकास्ट है उसमें आज।